ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଅପସନ୍ ଏ 9ଟି, ଅପସନ୍ ବି 90ଟି, ଅପସନ୍ ସି 99ଟି, ଅପସନ୍ ଡି 100ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 90ଟି। ଦୁଇ ଅଙ୍କ ବିଶିଷ୍ଟ 90ଟି ଗଣନ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଅପସନ୍ ଏ 9ଟି, ଅପସନ୍ ବି 12ଟି, ଅପସନ୍ ସି 90ଟି, ଅପସନ୍ ଡି 99ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 9ଟି। ଏକ ଅଙ୍କ ବିଶିଷ୍ଟ 9ଟି ଗଣନ ସଂଖ୍ୟା ଅଛି। 1ରୁ 40 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 3 ଅଛି? 1ରୁ 40 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 3 ଅଛି? ଅପସନ୍ ଏ 5ଟି, ଅପସନ୍ ବି 10ଟି, ଅପସନ୍ ସି 15ଟି, ଅପସନ୍ ଡି 20ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10ଟି। 1ରୁ 40 ମଧ୍ୟରେ 10ଟି ସଂଖ୍ୟାର ଏକକ ଘରେ 3 ଅଛି। 34ରେ କାହାର ମୂଲ୍ୟ ବେଶୀ ଓ କେତେ ବେଶୀ? 34ରେ କାହାର ମୂଲ୍ୟ ବେଶୀ ଓ କେତେ ବେଶୀ? ଅପସନ୍ ଏ 34, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3। 34ରେ 3ର ମୂଲ୍ୟ ବେଶୀ ଓ 26 ବେଶୀ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟାର ବାମପଟ ଅଙ୍କ 9? ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟାର ବାମପଟ ଅଙ୍କ 9? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ଟି। ଦୁଇ ଅଙ୍କ ବିଶିଷ୍ଟ 10ଟି ଗଣନ ସଂଖ୍ୟାର ବାମପଟ ଅଙ୍କ 9 ଅଛି। 5 ଦଶକ କହିଲେ କ'ଣ ବୁଝ? 5 ଦଶକ କହିଲେ କ'ଣ ବୁଝ? ଅପସନ୍ ଏ 5, ଅପସନ୍ ବି 15, ଅପସନ୍ ସି 25, ଅପସନ୍ ଡି 50। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 50। 5 ଦଶକ କହିଲେ 50କୁ ଜଣାଯାଏ। 70 ମାଇନସ୍ 40 ପ୍ଲସ୍ 20 ମାଇନସ୍ 10 ପ୍ଲସ୍ 30 ସମାନ କେତେ? 70 ମାଇନସ୍ 40 ପ୍ଲସ୍ 20 ମାଇନସ୍ 10 ପ୍ଲସ୍ 30 ସମାନ କେତେ? ଅପସନ୍ ଏ 40, ଅପସନ୍ ବି 50, ଅପସନ୍ ସି 60, ଅପସନ୍ ଡି 70। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 70। 70 ମାଇନସ୍ 40 ପ୍ଲସ୍ 20 ମାଇନସ୍ 10 ପ୍ଲସ୍ 30 ସମାନ 70 ହେବ। 80 ମାଇନସ୍ 41 ସମାନ କେତେ ହେବ? 80 ମାଇନସ୍ 41 ସମାନ କେତେ ହେବ? ଅପସନ୍ ଏ 30, ଅପସନ୍ ବି 40, ଅପସନ୍ ସି 39, ଅପସନ୍ ଡି 35। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 39। 80 ମାଇନସ୍ 41 ସମାନ 39 ହେବ। କେଉଁ ସଂଖ୍ୟାରୁ 5 ବିୟୋଗ କଲେ 27 ହେବ? କେଉଁ ସଂଖ୍ୟାରୁ 5 ବିୟୋଗ କଲେ 27 ହେବ? ଅପସନ୍ ଏ 25, ଅପସନ୍ ବି 30, ଅପସନ୍ ସି 31, ଅପସନ୍ ଡି 32। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 32। 32 ସଂଖ୍ୟାରୁ 5 ବିୟୋଗ କଲେ 27 ହେବ। ହାତର କହୁଣୀ ଠାରୁ କେଉଁ ପର୍ଯ୍ୟନ୍ତ ମାପକୁ ଏକ ହାତ କୁହାଯିବ? ହାତର କହୁଣୀ ଠାରୁ କେଉଁ ପର୍ଯ୍ୟନ୍ତ ମାପକୁ ଏକ ହାତ କୁହାଯିବ? ଅପସନ୍ ଏ ବୃଦ୍ଧା ଆଙ୍ଗୁଳି, ଅପସନ୍ ବି ମଝି ଆଙ୍ଗୁଳି, ଅପସନ୍ ସି କାଣି ଆଙ୍ଗୁଳି, ଅପସନ୍ ଡି ବିଶି ଆଙ୍ଗୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଝି ଆଙ୍ଗୁଳି। ହାତର କହୁଣୀ ଠାରୁ ମଝି ଆଙ୍ଗୁଳି ପର୍ଯ୍ୟନ୍ତ ମାପକୁ ଏକ ହାତ କୁହାଯିବ। ଦୁଇ ହାତ ଯେ କେତେ ଚାଖଣ୍ଡ ହେବ? ଦୁଇ ହାତ ଯେ କେତେ ଚାଖଣ୍ଡ ହେବ? ଅପସନ୍ ଏ 2 ଚାଖଣ୍ଡ, ଅପସନ୍ ବି 4 ଚାଖଣ୍ଡ, ଅପସନ୍ ସି 6 ଚାଖଣ୍ଡ, ଅପସନ୍ ଡି 8 ଚାଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ଚାଖଣ୍ଡ। ଦୁଇ ହାତ ଯେ 4 ଚାଖଣ୍ଡ ଅଟେ। କେତେ ଚାଖଣ୍ଡରେ ଏକ ହାତ ମପାଯାଏ? କେତେ ଚାଖଣ୍ଡରେ ଏକ ହାତ ମପାଯାଏ? ଅପସନ୍ ଏ 2 ଚାଖଣ୍ଡ, ଅପସନ୍ ବି 3 ଚାଖଣ୍ଡ, ଅପସନ୍ ସି 4 ଚାଖଣ୍ଡ, ଅପସନ୍ ଡି 5 ଚାଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଚାଖଣ୍ଡ। 2 ଚାଖଣ୍ଡରେ ଏକ ହାତ ମପାଯାଏ। ଏକ ହାତ କେତେ ଆଙ୍ଗୁଳି? ଏକ ହାତ କେତେ ଆଙ୍ଗୁଳି? ଅପସନ୍ ଏ 20 ଆଙ୍ଗୁଳି, ଅପସନ୍ ବି 22 ଆଙ୍ଗୁଳି, ଅପସନ୍ ସି 24 ଆଙ୍ଗୁଳି, ଅପସନ୍ ଡି 25 ଆଙ୍ଗୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 24 ଆଙ୍ଗୁଳି। ଏକ ହାତ 24 ଆଙ୍ଗୁଳି ଅଟେ। ଏକ ପାଦ କାହାକୁ କୁହାଯାଏ? ଏକ ପାଦ କାହାକୁ କୁହାଯାଏ? ଅପସନ୍ ଏ ଗୋଡ଼ର ବୁଢ଼ା ଆଙ୍ଗୁଠିର ଶେଷ ଭାଗ ପର୍ଯ୍ୟନ୍ତ, ଅପସନ୍ ବି ଗୋଡ଼ର ମଝି ଆଙ୍ଗୁଠିର ଶେଷ ଭାଗ ପର୍ଯ୍ୟନ୍ତ, ଅପସନ୍ ସି ଗୋଡ଼ର କାଣି ଆଙ୍ଗୁଠିର ଶେଷ ଭାଗ ପର୍ଯ୍ୟନ୍ତ, ଅପସନ୍ ଡି ଗୋଡ଼ର ବିଶି ଆଙ୍ଗୁଠିର ଶେଷ ଭାଗ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଡ଼ର ବୁଢ଼ା ଆଙ୍ଗୁଠିର ଶେଷ ଭାଗ ପର୍ଯ୍ୟନ୍ତ। ଗୋଡ଼ ଗୋଇଠି ଠାରୁ ଗୋଡ଼ର ବୁଢ଼ା ଆଙ୍ଗୁଠିର ଶେଷ ଭାଗ ପର୍ଯ୍ୟନ୍ତ ମାପକୁ ଏକ ପାଦ କୁହାଯାଏ। ଆଜି ଆମେ ଜାଣିଲେ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।